ରାଜା ଚକ୍ର ସାମ୍ରାଜ୍ୟ ଉପରେ ପୁଣି ଇଓଡବ୍ଲ୍ୟୁର ଚଢ଼ାଉ। ରାଜଧାନୀରୁ ଦାମୀ ଗାଡ଼ି ଜବତ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରେଞ୍ଜ ରୋଭର ଜବତ। ପୂର୍ବରୁ 55ଟି ଗାଡ଼ି ଜବତ କରିବା ସହିତ 25 ଲକ୍ଷକୁ ଫ୍ରିଜ୍ କରାଯାଇଛି। ରାଜା ଚକ୍ର ମାମଲାରେ 5 ଜଣଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ ଆମ ସହିତ ଏବେ ରହୁଛନ୍ତି। ନୀରଜ, ସୂଚନା ଆଉ କ'ଣ ଆସିପାରୁଛି?
ଦେଖନ୍ତୁ, କୋଅପରେଟିଭ ସୋସାଇଟି ନାଁରେ ଯୋଉ ରାଜା ଚକ୍ର 2010ରୁ 2023 ଭିତରେ ଯୋଉ ସାମ୍ରାଜ୍ୟ ଗଠନ କରିଥିଲା, ସେ ସାମ୍ରାଜ୍ୟକୁ ପୁରା ଛାନଭିନ କରି ତାଙ୍କର ଯୋଉ ସରକାରୀ ଅର୍ଥ ପ୍ରାୟ 30ରୁ 40 କୋଟି ଟଙ୍କା ସେ ଯୋଉ ଟ୍ରାନ୍ସପୋର୍ଟିଂ ରେ ହେରଫେର କରିଥିଲେ, ତାକୁ ଇଓଡବ୍ଲୁ ତ ଗିରଫ କରିଥିଲା ରାଜା ଚକ୍ରକୁ। ତା ସହିତ ଆଉ 4 ଜଣ, ଟୋଟାଲ 5 ଜଣ ଗିରଫ ହେଇଥିଲେ। ଏବଂ ସେତେବେଳେ ଏ ଘଟଣା ପୁରା ଦୋହଲେଇ ଦେଇଥିଲା ଖବର ଯେତେବେଳେ ଆସିଥିଲା। ଏବଂ ଯେତେବେଳେ ତାର ଗୋଟେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ରେଞ୍ଜ ରୋଭର ଗାଡିକୁ ଜବତ କରିଛି ଇଓଡବ୍ଲୁ। ପ୍ରାୟ 4 ମାସ କାଳ ଏ ଗାଡି ଉପରେ ନଜର ରଖିଥିଲା ଇଓଡବ୍ଲୁ ଏବଂ ବିଭିନ୍ନ ସ୍ଥାନରେ ରାଜା ଚକ୍ରର ଲୋକମାନେ ଏହାକୁ ଲୁଚାଉଥିଲେ ଏବଂ ଗୋଟେ ଅପରିତ୍ୟକ୍ତ ଘର ଭିତରେ ଏ ଗାଡିକୁ ରଖାଯାଇଥିଲା, ଘୋଡେଇ ଦିଆଯାଇଥିଲା ଗାଡିକୁ। ଏବଂ ଇଓଡବ୍ଲୁ ଏ ଗାଡିକୁ ଆଜି ଗତକାଲି ରାତିରେ ଜବତ କରିଛି। ଏବଂ ଆଉ ଗୋଟିଏ ବୁଲେଟ ପ୍ରୁଫ ଗାଡି, ଯାହାର ମୂଲ୍ୟ ପ୍ରାୟ 3 କୋଟିରୁ ଜଣାପଡିଛି, ସେ ଗାଡିକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଠାବ କରିପାରି ନାହିଁ ଇଓଡବ୍ଲୁ ଏବଂ ତାକୁ ଠାବ କରିବା ପାଇଁ ମଧ୍ୟ ଗୋଟିଏ ଟିମ୍ ଗଠନ କରାଯାଇଛି। ରାଜା ଚକ୍ର ସହିତ ଆଉ ଯୋଉମାନେ ସାମିଲ ଥିଲେ, ସେମାନେ ମଧ୍ୟ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ମଧ୍ୟ ଯେଉଁ ଇଓଡବ୍ଲୁ ପକ୍ଷରୁ ଉଦ୍ୟମ ଚାଲିଛି ଏବଂ ସେମାନଙ୍କୁ ଧରାଯିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଇଓଡବ୍ଲୁର ଏସପି ଯିଏ ରହିଛନ୍ତି ଦିଲୀପ ମହାନ୍ତି, ସେ ଆମକୁ ସୂଚନା ଦେଇଛନ୍ତି। ମୌସୁମୀ।
ବିଲକୁଲ ନୀରଜ, ଯାହା ଆପଣ କହୁଛନ୍ତି ଏବଂ ପୁଣି ରାଜା ଚକ୍ର ସାମ୍ରାଜ୍ୟ ଉପରେ ଚଢ଼ାଉ ଏବଂ ଯାହା ନୀରଜ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମକୁ ସୂଚନା ଦେଉଥିଲେ, 1 କୋଟିରୁ ଅଧିକ ଟଙ୍କାର ରେଞ୍ଜ ରୋଭର ଗାଡ଼ି ଜବତ କରାଯାଇଛି, ଯାହାକୁ କି ଘୋଡ଼େଇ ବା ଲୁଚେଇକି ରଖାଯାଇଥିଲା।